ଆଶାୟୀ ଶିକ୍ଷକ ସଂସ୍କୃତ ସଂଘ।
ସଂସ୍କୃତ ଆପଣ ପିଲା କିନ୍ତୁ ରାଜରାସ୍ତାରେ ବସିବା କେତେ ଦୂର ଠିକ୍?
ଦେଖନ୍ତୁ ନୁହେଁ, ପ୍ରଥମ କଥା ହେଉଛି ସଂସ୍କୃତ ସମସ୍ତେ ପଢ଼ିପାରିବେନି। ଆମେ ବାପା ମା' ସଂସ୍କାରିତ ବୋଲି ସଂସ୍କୃତ ପଢ଼େ, ପିଲାମାନେ ସଂସ୍କୃତ ପାଠ ପଢ଼ୁଛନ୍ତି। ଆଉ ଯେଉଁ ବାପା ମାଆଙ୍କ ପୁଣ୍ୟ ଫଳ, କିଛି ପୂର୍ବଜନ୍ମ ପୁଣ୍ୟ ଫଳ ଥିବ, ତାଙ୍କ ପିଲାମାନେ ହିଁ ସଂସ୍କୃତ ପାଠ ପଢ଼ିବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦେଖୁଛନ୍ତି ପିଲାମାନେ ରାଜରାସ୍ତାରେ ବସୁଛନ୍ତି, ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ବସୁଛନ୍ତି। ଆଜ୍ଞା, ଗୋଟେ କଥା ଆପଣ ଜାଣିଲେ ଖୁସି ହେବେ। ଆମ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି କେନ୍ଦୁଝର ଜିଲ୍ଲାର, ମୋ ଘର ବି ଆଜ୍ଞା କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ। ଆପଣ ଜାଣିବେ, ସିଏ ଗୋଟେ ଶିକ୍ଷକର ମାନ କ'ଣ ଶିକ୍ଷକ ହିଁ ଜାଣିବ, କାରଣ ସିଏ ଜଣେ ଶିକ୍ଷକ ଥିଲେ ଏବଂ ସିଏ ନିଶ୍ଚିତ ଭାବରେ ଏ ଶିକ୍ଷକମାନଙ୍କ ଦୁଃଖ ବୁଝିବେ। ଏବଂ ଗୋଟେ ସଂସ୍କୃତ ପିଲା ଯେହେତୁ ଆମେ ସଂସ୍କାରୀ ପିଲା, ଆମେ ବିଶୃଙ୍ଖଳିତ ଆଚରଣ କରିବୁନୁ। ଆମେ ମାନୁଛୁ ଆଜ୍ଞା, ହଜାର ହଜାର ଟଙ୍କା ଖର୍ଚ୍ଚ କରି ବାପା ମାଆ ମାନେ ପୁଅ ଝିଅମାନଙ୍କୁ ପାଠ ପଢ଼ାଉଛନ୍ତି ଆଜ୍ଞା, ବାହାରେ ବିଇଡ଼ି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି। ବାପା ମାଆଙ୍କର ଭେଣ୍ଡିଆ ପୁଅ ଆସି ବାହାରେ ବୁଲୁଛି, କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଭଲ ଲାଗିବ? ମୁଁ ଆଜ୍ଞା କେଉଁଝର ପିଲା ହିସାବରେ କହୁନି, କେଉଁଝରର ମୁଖ୍ୟମନ୍ତ୍ରୀ ଆମ ମୋହନ ଚରଣ ମାଝୀ, ଆମ କେଉଁଝରର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ ଜାଣିଛୁ ସେ ବହୁତ ଭଲ। ସେ ଜଣେ ଶିକ୍ଷକ ଥିଲେ ଆଜ୍ଞା, ପୁଣି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ଶିକ୍ଷକ ଥିଲେ। କେତେ ଖୁସିର କଥା। ନିଶ୍ଚିତ ଭାବରେ ସେ ଆମ ଦୁଃଖ ଶୁଣିବେ, କାରଣ ସବୁ ବାପା ମାଆଙ୍କର ପୁଅ ଝିଅମାନେ ଗୋଟେ ସଂସ୍କାର ଅଛି ବୋଲି ସେମାନେ ସଂସ୍କୃତ ପାଠ ପଢ଼ୁଥିଲେ। ସେମାନେ ଆସିକି ଆଜି ତାଙ୍କୁ ଅଭିଯୋଗ କରୁଛନ୍ତି।
ସମାଜ ସଂସ୍କାର କେଉଁଠି ଶିଖାଯାଏ?
ସଂସ୍କାର ଆଜ୍ଞା ଦେଖନ୍ତୁ, ପ୍ରଥମେ ବାପା ମା' ଶିଖାନ୍ତି। ଯେଉଁ ବାପା ମା' ପ୍ରଥମ ପୁଅ ଝିଅଙ୍କୁ ସଂସ୍କୃତ, ମୁଁ କହୁନି ସଂସ୍କୃତ ପଢ଼େଇ ଦେଲେ ସଂସ୍କାର ଶିଖିଯାଆନ୍ତି, ବାପା ମାଆଙ୍କର ସଂସ୍କାରୀ ଅଛି ବୋଲି, ସେମାନେ ସଂସ୍କାର ଶିଖେଇଛନ୍ତି ବୋଲି ପୁଅ ସଂସ୍କୃତ ପଢ଼ୁଛି, ସଂସ୍କୃତ ବୁଝୁଛି ଏବଂ ବେଦ ପାଠ ଉଚ୍ଚାରଣ କରୁଛି ଆଜି।
ଆଜିକାଲି ଝିଅମାନେ କାହିଁ ସଂସ୍କୃତ ବେଶୀ ଭଲ ପାଆନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି କି ଝିଅମାନେ ଏଥିପାଇଁ ପାଠ ପଢ଼ୁଛନ୍ତି, ଗୋଟିଏ ଝିଅ ସଂସ୍କୃତ ପାଠ ପଢ଼ିଲେ ସେ ସଂସ୍କାର ଶିଖିବ, ଲଜ୍ଜା କ'ଣ ଜାଣିବ, ଭୂଷଣ କ'ଣ ଜାଣିବ ଏବଂ ତା'ର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜୀବନରେ କ'ଣ କରିବ, କ'ଣ କଲେ ଠିକ୍, ଆଚାର ବ୍ୟବହାର ଶିଖିବ। ସେଥିପାଇଁ ଗୋଟେ ଝିଅ ସଂସ୍କୃତ ପାଠ ପଢ଼ୁଛି ଆଜ୍ଞା। ନିଶ୍ଚିତ ଭାବରେ ଗୋଟେ ଝିଅ ଆଜ୍ଞା, ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା, ଆପଣ ପଢ଼ିଲେ ଜାଣିବେ। ସେଇଥିପାଇଁ କଥାରେ ଅଛି ଆଜ୍ଞା, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଆଜ୍ଞା, ଗୀତା କାହିଁ ଲେଖା ହେଲାନି? ବୁଝ ନ ବୁଝୁ ପଢ଼ ମ୍ୟାଥମେଟିକ୍ସ କାହିଁ ଲେଖା ହେଲା ଗୀତା? କିଛି ଗୋଟେ ଅଛି ବୋଲି ନା। ଆଉ ନିଶ୍ଚିତ ଗୀତା ପଢ଼ିବେ ଆଜ୍ଞା, ଜାଣିବେ କ'ଣ ଅଛି ସେ ଗୀତା ଭିତରେ। ଧନ୍ୟବାଦ।